ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଅନୁଷ୍ଠିତ ହୋଇଛି ଅଙ୍କୁର ପୂଜନ। ଗତକାଲି ଶ୍ରୀନଅରରେ ଗଜପତି ମହାରାଜଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ଆଜି ଯଜ୍ଞ ମଣ୍ଡପ ନିକଟରେ ଥିବା ସ୍ୱତନ୍ତ୍ର ଗୃହରେ ଅଙ୍କୁର ପୂଜନ କରିଛନ୍ତି। ପ୍ରତିଷ୍ଠା ଉତ୍ସବ ପାଇଁ ଯଜ୍ଞ ପୂର୍ବରୁ ଅଙ୍କୁରାରୋପଣ ଏବଂ ଅଙ୍କୁର ପୂଜନ ଅନୁଷ୍ଠିତ ହୋଇଥାଏ। ସେପଟେ ଆସନ୍ତା 17 ତାରିଖରେ ପ୍ରତିଷ୍ଠା ଉତ୍ସବ ଥିବାରୁ ଏହାକୁ ସଫଳ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛି ପ୍ରଶାସନ।
ଉତ୍ସବମୁଖର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଝଲସୁଛି ପୁରୀ ସହର। ପ୍ରତିଷ୍ଠା ଉତ୍ସବ ପାଇଁ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଯଜ୍ଞ ମଣ୍ଡପ ପ୍ରସ୍ତୁତ। ଗଜପତିଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ଯଜ୍ଞ ମଣ୍ଡପ ନିକଟ ସ୍ୱତନ୍ତ୍ର ଗୃହରେ କରିଛନ୍ତି ଅଙ୍କୁର ପୂଜନ। 15 ତାରିଖରୁ ଆରମ୍ଭ ହେବ ଯଜ୍ଞ। ପରମ୍ପରା ଅନୁଯାୟୀ ଯଜ୍ଞ ପୂର୍ବରୁ ହୋଇଛି ଅଙ୍କୁରାରୋପଣ ଓ ଅଙ୍କୁର ପୂଜନ। ସେପଟେ ଆଜି ଶ୍ରୀମନ୍ଦିର ପାରମ୍ପରିକ ଦରଜି ସର୍ଦ୍ଦାର ଶିଳାନ୍ୟାସ ପଥରର ନେଇଛନ୍ତି ମାପ। ଶିଳାନ୍ୟାସ ପଥରକୁ ଆବଦ୍ଧ କରିବା ସହ ଲୋକାର୍ପଣ ଉତ୍ସବ ପାଇଁ ଦରଜି ସେବକ କପଡ଼ା ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ।
ଆମେ ଆସି ସନ୍ଧ୍ୟାବେଳେ କାଲି ଅଙ୍କୁର ପୂଜା କରି ଯାଇଥିଲୁ। ଏଇଲେ ରାଜଗୁରୁ, ରାଜପୁରୋହିତ, ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସି ପହଞ୍ଚିଯିବେ। ଠିକ୍ 12 ଘଣ୍ଟା ସମୟରେ ଆମର ଆରମ୍ଭ ପାଇଲେ ଅଙ୍କୁରା ପୂଜା। ଇଏ ସକାଳ ଓଳି ପୂଜା ହେବ ଏବଂ ସନ୍ଧ୍ୟାବେଳେ ମଧ୍ୟ ପୂଜା ହେବ। କାଲି ମଧ୍ୟ ମଣ୍ଡଳ ପଡ଼ିବ। ସବୁ କଳସମାନଙ୍କ ପାଇଁ ଅଧିବାସ ପାଇଁକା ସବୁ ପଦ୍ମ ପଡ଼ିବ। ଧ୍ୱଜ ତୋରଣ, ଆମର ଯାହା ଯଜ୍ଞ ମଣ୍ଡପର ସବୁ କାର୍ଯ୍ୟକ୍ରମ କାଲି ସନ୍ଧ୍ୟା 5ଟା ସୁଦ୍ଧା ସବୁ ସରିଯିବ।
ଅଙ୍କୁରାରୋପଣର ରାତ୍ରଭିହିତ ପୂଜା କାଲି ସକାଳେ, ସେହି ପ୍ରକାର ସକାଳର 11ଟା ସମୟରେ ଅଙ୍କୁରାରୋପଣର ପୂଜନ, ଆଉ ଦିବସ ସାରା ବିଭିନ୍ନ ପ୍ରକାର ଦେବାଦେବୀ ଯେଉଁ ଆସିକି ବିରାଜମାନ କରିବେ ସେ ଆମର ଯଜ୍ଞ ମଣ୍ଡପରେ, ତାଙ୍କର ବିଭିନ୍ନ ପ୍ରକାର ମଣ୍ଡଳ ଅଙ୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ସହିତ ରାତ୍ରରେ ପୁଣି ଅଙ୍କୁରାରୋପଣର ରାତ୍ରଭିହିତ ପୂଜା।
ମହାପ୍ରଭୁଙ୍କ ଯେତେବେଳେ ଯେକୌଣସି କାର୍ଯ୍ୟ ଗୋଟେ ଆମ ପାଇଁ ଆସିଥାଏ, ସେତେବେଳେ ଆମେ ଗୋଟେ ଖୁସି ମନରେ ଉଲ୍ଲାସ ଗୋଟେ ପଳେଇ ଆସିଥାଏ ଯେ ମହାପ୍ରଭୁଙ୍କ ଆଜି ଏ କାର୍ଯ୍ୟ ହେବ। ବର୍ତ୍ତମାନ ମନ୍ଦିର ପ୍ରଶାସନ ବି ଆମକୁ ମୋତେ ଡକେଇକି ବର୍ତ୍ତମାନ ଏ ଯେଉଁ ଶିଳାନ୍ୟାସର ଯେଉଁ କନା କପଡ଼ା କାନା କାମ ପାଇଁ ମୋତେ ଡକେଇଥିଲେ। ବର୍ତ୍ତମାନ ଏଇ ସବୁ ଜିନିଷର ମାପଚୁପ ବି ନେଇଯାଇଛି। ବର୍ତ୍ତମାନ ଆମର ଯେଉଁ ଯଜ୍ଞ ମଣ୍ଡପ ପାଇଁ ଯାହା ସବୁ ଚାନ୍ଦୁଆ, ପତାକା, ଯାହା ସବୁ ଆବଶ୍ୟକ ଜିନିଷ ସବୁ ତିଆରି ହେଇଥାଏ, ସବୁ ମନ୍ଦିର ପ୍ରଶାସନକୁ ଯୋଗେଇକି ବର୍ତ୍ତମାନ କାର୍ଯ୍ୟ ବି ଚାଲିଛି।
ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ ଦେଶ ବିଦେଶରୁ ଆସିବେ ପ୍ରାୟ 900 ଅତିଥି। ଅତିଥିଙ୍କ ସ୍ୱାଗତ ସହ ରହଣି ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀସେତୁ, ଶ୍ରୀମାର୍ଗ ଏବଂ ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କାମ ସରିଛି।
हमारा ସବୁ ପ୍ରକାର ପ୍ରସ୍ତୁତି 17 ପ୍ରୋଗ୍ରାମ हो ବା ତା ପୂର୍ବ जो हमारा यज्ञ ଚାଲୁ ରହିବ, ପୁରା ଭଲରେ ଚାଲିଛି। और ଗତକାଲି ବି ଯଜ୍ଞର ସବୁ ନୀତି ଭଲରେ ହେଲା ମହାପ୍ରଭୁଙ୍କର କୃପାରେ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସହଯୋଗରେ। ଆମର 17th event ପାଇଁ ବି ଆମେ ସବୁ ଇନଭିଟେସନ୍ସ ବର୍ତ୍ତମାନ ଦେଇ ସାରିଛୁ। ଲୋକ ଗେଷ୍ଟ ମାନଙ୍କୁ ବର୍ତ୍ତମାନ ପାସେସ୍ ଦେବାର ପ୍ରୋସେସ୍ ଚାଲୁଅଛି।
ଯଜ୍ଞ ସ୍ଥଳକୁ ସେବାୟତ ପ୍ରତିନିଧିମାନେ, ମ୍ୟାନେଜିଂ କମିଟିର ସଦସ୍ୟମାନେ ସେମାନେ ଯିବେ, ଆଉ ଅନ୍ୟମାନେ ସମସ୍ତେ ରହିବେ ସଭା ମଞ୍ଚ ପାଖରେ। ସେଠି ଯେଉଁମାନେ MLA, MP ମାନେ, ରାଜନୈତିକ ବ୍ୟକ୍ତି ବିଶେଷ ଆସୁଛନ୍ତି ଏବଂ ବିଭିନ୍ନ ମନ୍ଦିରର ପ୍ରତିନିଧିମାନେ ସମସ୍ତେ ସେଠି ବସିକି LED screen ମାଧ୍ୟମରେ ସେମାନେ ଦେଖିବେ ଯଜ୍ଞର ପ୍ରତ୍ୟେକ ମୁହୂର୍ତ୍ତକୁ।
17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ତାର ପୂର୍ବରୁ ଆମେ ସବୁ କାମ ସାରିଦେବୁ। ଆଜି ଯାହା ପରିକ୍ରମା ମୁଁ ବର୍ତ୍ତମାନ ବୁଲିକି ଦେଖିଲା ପରେ ଲାଗିଲା ଅଲମୋଷ୍ଟ ସବୁ ସରିଯାଇଛି, ଯେ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଯେଉଁ କାମ 7 ଦିନ ତଳୁ ଆମକୁ ଲାଗୁଥିଲା କାଳେ ସରିବନି ବୋଲି, ସେ ମଧ୍ୟ ସରିଗଲା। ତେଣୁ କାରଣ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି ଏଇ ପ୍ରକଳ୍ପଟି ହଉ ବୋଲି, ଭଲରେ ହଉ ବୋଲି।
ଆସନ୍ତାକାଲି ଅଙ୍କୁର ରୋପଣ ବିଧି ଶେଷ ହେବ। ଏହାସହ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ ହେବ। 15 ତାରିଖରୁ ମହାଯଜ୍ଞ ସହ ହେବ ବେଦ ପାରାୟଣ ଓ ନାମ ସଂକୀର୍ତ୍ତନ। ଦେଶ ବିଦେଶରୁ ଆସିଥିବା ଅତିଥିମାନେ ଜଗନ୍ନାଥ ବଲ୍ଲଭଠାରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବେଶ ଦର୍ଶନର ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଦୟାନିଧି ଓ ନିରଞ୍ଜନ ସାହୁଙ୍କ ସହ ମନୋଜ ଦାସ, ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।